ଭଦ୍ରକ ରାଇମଣିରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଅଭିଯୋଗ ଘଟଣା। ଅଭିଯୁକ୍ତ ନାବାଳକକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। କାଲି ମିଳିଥିଲା ମା ଓ ଝିଅର ମୃତଦେହ, ଆଜି ସକାଳୁ ଅଭିଯୁକ୍ତ ଆଇର ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗରରେ ଦୁର୍ନୀତି ହୋଇଥିବା ପୋଷ୍ଟ ଅଫିସରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଅଫିସରେ ତାଲା ପକାଇ 12 ଦିନ ହେଲା ପୋଷ୍ଟ ମାଷ୍ଟରଙ୍କର ଦେଖା ନାହିଁ। ଟଙ୍କା ନେଇ ଫେରାର ହୋଇଯାଇଥିବା ହୋଇଛି ଅଭିଯୋଗ। ଭୁବନେଶ୍ୱର ପଟିଆରେ ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରେ ଘର ଜଳିଯାଇଥିବା ବେଳେ ଠାକୁର ଘରକୁ ଛୁଇଁ ନାହିଁ ନିଆଁ। ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଇନଭର୍ଟରରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଆଗକୁ କେମିତି ଚାଲିବ ସ୍କୁଲ? ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସକାଳୁଆ ସ୍କୁଲ ଓ ବନ୍ଦ ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗର ଚଢ଼ାଉ। ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରୁଛି IT. ଦେଢ଼ ଘଣ୍ଟା ହେଲା ଛାନଭିନ୍ କରୁଛନ୍ତି ବରିଷ୍ଠ ଅଧିକାରୀ। ନୂଆ ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ବାଚସ୍ପତି କହିଲେ, ପଦର ଗରିମା କରିବେ ରକ୍ଷା। ଓଡ଼ିଶାରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ଉତ୍ତର ରଖିଲେ କଂଗ୍ରେସ ବିଧାୟକ। କହିଲେ, ନେତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଟଙ୍କା, ଅନେକ ସ୍ଥାନରେ ଦିଆଗଲା ବିଳମ୍ବରେ ପ୍ରାର୍ଥୀ, ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କରିପାରିଲା ନାହିଁ ଦଳ।